ଛାତ୍ରଛାତ୍ରୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ତେବେ ଦୁର୍ଗା ପୂଜା ଛୁଟି ହେଇଯାଇଛି ପିଲାମାନେ, ବର୍ତ୍ତମାନ ମଜା ମଜଲିସ୍ କରୁଛ ନା? ନଭେମ୍ବର ଫାର୍ଷ୍ଟ ୱିକ୍ରେ F2, F1 complete ହେଇଯାଇଛି, F2। ତେବେ ନଭେମ୍ବର ଲାଷ୍ଟ ୱିକ୍ରେ ଆମେ S1 summative 1 face କରିବା। ସେଥିପାଇଁ ଆମକୁ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ନଭେମ୍ବର ଫାର୍ଷ୍ଟ ୱିକ୍ରେ ଯେଉଁ F2 ହେବ, ମ୍ୟାଥମେଟିକ୍ସର ଆମର ରହିଛି ବୀଜଗଣିତ ଚାପ୍ଟରର ସମାନ୍ତର ପ୍ରଗତି, ଆଉ ଆମର ଜୋମେଟ୍ରିର ରହିଛି ସ୍ପର୍ଶକ, ଟ୍ୟାଞ୍ଜେଣ୍ଟସ୍ ଅଫ୍ ଏ ସର୍କଲ୍। ତେଣୁ ଆଜି ଆମେ ଏ ଭିଡ଼ିଓରେ ଟ୍ୟାଞ୍ଜେଣ୍ଟସ୍ ଅଫ୍ ଏ ସର୍କଲର ବା ବୃତ୍ତର ସ୍ପର୍ଶକର କିଛି ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ଏହା ତୁମକୁ ଭିଡ଼ ଲାଗୁଥିଲା ନା? ଜମା ଭିଡ଼ ନୁହଁ। ଆମେ ଏହାକୁ ସରଳ ଭାବରେ ଆସ ଆଲୋଚନା କରିବା। ଯଦି ଆମେ ଏହାର ବେସିକ୍ କନସେପ୍ଟ ମନେ ରଖିଦେବା, ତେବେ ଏଇ ସଂକ୍ରାନ୍ତରେ ଯେତିକି ଆମର ଡିଡକ୍ସନ୍ ଆସିବ, ଆମକୁ ଆଉ ଭିଡ଼ ଲାଗିବ ନାହିଁ। ତେବେ ଆସ, ଆର କିଛି ବେସିକ୍ କନସେପ୍ଟ ଆମେ ଆଲୋଚନା କରିବା। ଆମେ ଆଜି ଡିସ୍କସନ୍ କରିବା ବୃତ୍ତର ସ୍ପର୍ଶକ, ଟ୍ୟାଞ୍ଜେଣ୍ଟସ୍ ଅଫ୍ ଏ ସର୍କଲ୍। ପିଲେ, ଯେତେବେଳେ ଆମେ ମ୍ୟାଥ୍ ପଢ଼ୁଥିବା, ତା ତଳେ ଯେଉଁ ଇଂଲିଶ ଟର୍ମ ଗୁଡ଼ାକ ରହିଛି ବହିରେ ଆମର, ଆମେ ତାକୁ ଟିକେ ମନେ ରଖିବା। କାରଣ ଯେତେବେଳେ ଆମେ +2 ସାଇନ୍ସ ପଢ଼ିବା, ଏହା ଆମକୁ ବହୁତ ହେଲ୍ପ କରିବ ପିଲାମାନେ। ତେଣୁ ଟ୍ୟାଞ୍ଜେଣ୍ଟସ୍ ଅଫ୍ ଏ ସର୍କଲ୍, ଟ୍ୟାଞ୍ଜେଣ୍ଟସ୍ ମାନେ ସ୍ପର୍ଶକ, ସର୍କଲ୍ ମାନେ ବୃତ୍ତ। ଯେମିତି ଏରିଆ ମାନେ କ୍ଷେତ୍ରଫଳ, ପେରିମିଟର ମାନେ ପରିସୀମା। ତେଣୁ ଏଇ ଇଂରାଜୀ ଟର୍ମ ଗୁଡ଼ା ମନେ ରଖିଥିଲେ +2 ସାଇନ୍ସ ମ୍ୟାଥମେଟିକ୍ସ ଆମକୁ ଡିଫିକଲ୍ଟ ହେବ ନାହିଁ। ମନେ ରହିଲା? ତେବେ ଆସ ଦେଖିବା ଆମେ ଟ୍ୟାଞ୍ଜେଣ୍ଟସ୍ ଅଫ୍ ଏ ସର୍କଲ୍। ମୁଁ ତିନୋଟି ଚିତ୍ର କରିଛି। ପ୍ରଥମ ଚିତ୍ରକୁ ଯିବା। ପ୍ରଥମ ଚିତ୍ର ଦେଖ, S1 ବୃତ୍ତ ଆଉ ଏଲ୍ ରେଖା ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ଅଛି କି? ଦେଖ, କୌଣସି ସାଧାରଣ ବିନ୍ଦୁ ମାନେ କ'ଣ? ପରିଧି ଉପରିସ୍ଥ ଥିବ ଏବଂ ଏଲ୍ ରେଖା ଉପରିସ୍ଥ ଥିବ। କୌଣସି ସାଧାରଣ ବିନ୍ଦୁ ଅଛି କି ନା? ତେଣୁ ଏଠାରେ ଆମେ ଏଲ୍ ରେଖାକୁ କହିବା ଅଣଛେଦୀ। କ'ଣ କହିବା ପିଲାମାନେ? ଅଣଛେଦୀ। ଏହା ଛେଦ କରୁ ନାହିଁ, ଅର୍ଥାତ୍ ବୃତ୍ତ ଏବଂ ଏଲ୍ ସରଳରେଖା ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନାହିଁ। ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ଏଲ୍ ସରଳରେଖା ଏବଂ S2 ବୃତ୍ତରେ ଦୁଇଟି ସାଧାରଣ ବିନ୍ଦୁ ଅଛି। ଅଛି ନା ନାହିଁ ପିଲାମାନେ? ଦେଖ, ଏ ବିନ୍ଦୁ ଆଉ ବି ବିନ୍ଦୁ। ଏ ବିନ୍ଦୁ ବୃତ୍ତର ପରିଧିରେ ରହିଛି, ଏଲ୍ ରେଖାରେ ରହିଛି। ବି ବିନ୍ଦୁ ମଧ୍ୟ ବୃତ୍ତର ପରିଧିରେ ରହିଛି ଏବଂ ଏଲ୍ ରେଖା ଉପରେ ରହିଛି। ତେଣୁ ଆକୁ ଆମେ କହିବା ଛେଦକ। ଆକୁ ଆମେ କ'ଣ କହିଲେ? ଛେଦକ। ଆକୁ ଇଂଲିଶରେ କହନ୍ତି ସେକାଣ୍ଟ। ପିଲାମାନେ, ଇଂରାଜୀ ଟର୍ମ ଗୁଡ଼ା ଟିକେ ମନେ ରଖିବା, ବୁଝିହେଲା? ତେଣୁ ଆକୁ କହନ୍ତି ସେକାଣ୍ଟ ବା ଛେଦକ। ଅର୍ଥାତ୍ ଯେଉଁ ରେଖା ଏବଂ ବୃତ୍ତ, ରେଖା ଏବଂ ବୃତ୍ତ ମଧ୍ୟରେ ଯଦି ଦୁଇଟି ସାଧାରଣ ବିନ୍ଦୁ ରହିଲା, ତେବେ ଆମେ ତାକୁ ଛେଦକ କହିବା। ତୃତୀୟ ଚିତ୍ରକୁ ଯିବା। ତୃତୀୟ ଚିତ୍ରରେ ବୃତ୍ତ ଏବଂ ଏଇ ଏଲ୍ ରେଖା ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ରହିଛି, କେବଳ ଗୋଟିଏ ସାଧାରଣ ବିନ୍ଦୁ ରହିଛି। ତେଣୁ ଆକୁ ଆମେ କହିବା ଟ୍ୟାଞ୍ଜେଣ୍ଟ ବା ଓଡ଼ିଆରେ ଆମେ କ'ଣ କହୁଛେ? ସ୍ପର୍ଶକ। ବୁଝିହେଲା? ତେବେ ଏଠି ସ୍ପର୍ଶକର ସଂଜ୍ଞା କ'ଣ ଆମେ ପାଇଲେ? ସ୍ପର୍ଶକର ସଂଜ୍ଞା ପିଲେ ଏଇଆ, ଯଦି ବୃତ୍ତ ଏବଂ ଏଲ୍ ରେଖା ମଧ୍ୟରେ ଗୋଟିଏ ମାତ୍ର ସାଧାରଣ ବିନ୍ଦୁ ଥିବ, ତାହାକୁ ଆମେ ସ୍ପର୍ଶକ କହିବା ଏବଂ ଯେଉଁ ସାଧାରଣ ବିନ୍ଦୁଟି ରହିଲା ତାକୁ ଆମେ କ'ଣ କହିବା? ସ୍ପର୍ଶ ବିନ୍ଦୁ। କ'ଣ କହିବା? ସ୍ପର୍ଶ ବିନ୍ଦୁ। ତେଣୁ here P is the tangent point ବା ସ୍ପର୍ଶ ବିନ୍ଦୁ। ବୁଝିହେଲା ପିଲେ? ପିଲାମାନେ ଆସ ଆମେ ଏହାର ସଂଜ୍ଞା ଟିକେ ଲେଖିଦେବା। ବୁଝିହେଲା? ତେବେ ଅଣଛେଦୀ ରେଖା କାହାକୁ କହିବା ନା, ବୃତ୍ତ ଓ ରେଖା ମଧ୍ୟରେ କୌଣସି ସାଧାରଣ ବିନ୍ଦୁ ନଥିଲେ, କୌଣସି ସାଧାରଣ ବିନ୍ଦୁ ନଥିଲେ ତାହାକୁ ଆମେ ଅଣଛେଦୀ ରେଖା କହିବା, ଯେଉଁଟାକି ମୁଁ ପ୍ରଥମ ଚିତ୍ର କରିକି ଦେଖେଇଥିଲି। ଯଦି କୌଣସି ସାଧାରଣ ବିନ୍ଦୁ ନାହିଁ। ଛେଦକ, ବୃତ୍ତ ଓ ରେଖା ମଧ୍ୟରେ ଯଦି ଦୁଇଟି ସାଧାରଣ ବିନ୍ଦୁ ରହିଲା, ଦ୍ୱିତୀୟ ଚିତ୍ର ମୁଁ କରିଥିଲି, ଏ ଆଉ ବି କମନ୍ ପଏଣ୍ଟ ସର୍କଲରେ ରହିଲା, ଲାଇନରେ ବି ରହିଲା, ତେଣୁ ତାହାକୁ ଆମେ କ'ଣ କହିବା? ଛେଦକ କହିବା। ବୁଝିହେଲା? ତେବେ ଟ୍ୟାଞ୍ଜେଣ୍ଟ ବା ସ୍ପର୍ଶକ କ'ଣ ନା, ବୃତ୍ତ ଓ ରେଖା ମଧ୍ୟରେ କେବଳ ଗୋଟିଏ ସାଧାରଣ ବିନ୍ଦୁ ଥିଲେ, ଗୋଟିଏ କମନ୍ ପଏଣ୍ଟରେ ଯଦି ରହିଲା, ସେହି ରେଖାକୁ ଆମେ ସ୍ପର୍ଶକ କହିବା, ଯାହା ମୁଁ ତୃତୀୟ ଚିତ୍ରରେ କରିଥିଲି। ଅର୍ଥାତ୍ ଦେଖ, ଏଇଠି ଗୋଟିଏ ବୃତ୍ତ, ମନେକର ଏଲ୍ ରେଖା ଏଠି ପି ବିନ୍ଦୁରେ ବୃତ୍ତକୁ ଟଚ୍ କରୁଛି, ଅର୍ଥାତ୍ ପି ବିନ୍ଦୁ ବା P point is the Common point of in the circle and in the line L, then P is the, P କୁ ଆମେ କହିବା ସ୍ପର୍ଶ ବିନ୍ଦୁ। କ'ଣ କହିବା ପିଲାମାନେ? ସ୍ପର୍ଶ ବିନ୍ଦୁ। ତେଣୁ ବୃତ୍ତ ଓ ରେଖା ମଧ୍ୟରେ ଥିବା ସାଧାରଣ ବିନ୍ଦୁକୁ ସ୍ପର୍ଶ ବିନ୍ଦୁ ବୋଲି କୁହାଯାଏ। ପିଲେ, ତେବେ ଦେଖିଲ, ଯଦି ପି ବିନ୍ଦୁଟା ହେଲା ସ୍ପର୍ଶ ବିନ୍ଦୁ, ଗୋଟେ ରେଖା ତ ଅନେକ ବିନ୍ଦୁକୁ ନେଇକି ଗଠିତ, ତେବେ ଏଇ ପି ବିନ୍ଦୁ ବ୍ୟତୀତ ରେଖାରେ ଅନ୍ୟ ସମସ୍ତ ବିନ୍ଦୁ କ'ଣ ହେବ? କ'ଣ ହେବ ଚିନ୍ତା କର। ନିଶ୍ଚିନ୍ତ ବୃତ୍ତର ବହିସ୍ଥ ହେବ ନା? ହଁ, ବୃତ୍ତର ବହିସ୍ଥ ହେବ। କେବଳ ପି ବିନ୍ଦୁ ବୃତ୍ତ ଉପରେ ରହିଲା, ଏଲ୍ ରେଖାର ଆଉ ଯେତେକ ବିନ୍ଦୁ ରହିଛି ସେଗୁଡ଼ିକ ସବୁ ବୃତ୍ତର ବହିସ୍ଥ ବିନ୍ଦୁ ହେଲା। ତେଣୁ କେବଳ ସ୍ପର୍ଶ ବିନ୍ଦୁଟା ସାଧାରଣ ବିନ୍ଦୁ, ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ବିନ୍ଦୁ ଅଟେ। ବର୍ତ୍ତମାନ ଆମେ ଦେଖିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କାହାକୁ କହିବା। ବୁଝିହେଲା? ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେବେ ଲେଖ ପିଲେ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ଲିଭା। ତେବେ ଦେଖ ପିଲେ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏଲ୍ ରେଖା ପି ବିନ୍ଦୁରେ ସ୍ପର୍ଶ କରୁଛି, ତେଣୁ ପି ବିନ୍ଦୁ ହେଲା ସ୍ପର୍ଶ ବିନ୍ଦୁ। ମୁଁ କ'ଣ କହିଲି ଯେ ଯେଉଁ ବିନ୍ଦୁ ଉଭୟ ବୃତ୍ତ ଏବଂ ଏଲ୍ ରେଖା ପାଇଁ ସାଧାରଣ ବିନ୍ଦୁ ହେବ, ତାହାକୁ ଆମେ ସ୍ପର୍ଶ ବିନ୍ଦୁ ବୋଲି କହିବା। ଏବଂ ସେଇ ସ୍ପର୍ଶ ବିନ୍ଦୁଟା ଏଲ୍ ଏବଂ ବୃତ୍ତର ଗୋଟେ ସାଧାରଣ ବିନ୍ଦୁ। ଏଲ୍ ରେଖାରେ ଅନ୍ୟ ଯେତେକ ବିନ୍ଦୁ ରହିଛି ସବୁଗୁଡ଼ିକ ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ। ଏଇ ଜିନିଷଟା ପିଲେ ମନେ ରଖିବ, ଏଇଟା ବେସିକ୍ କନସେପ୍ଟ, ଭଲ ଭାବରେ ବୁଝ ଯେ କେବଳ ସ୍ପର୍ଶ ବିନ୍ଦୁ ବ୍ୟତୀତ ଏଲ୍ ରେଖାର ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ହେବେ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ, କାହାକୁ କହିବା ନା ଆମର ସ୍ପର୍ଶ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ, ସ୍ପର୍ଶ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁକୁ ସଂଯୋଗ କଲେ ଯେଉଁ ରେଖାଖଣ୍ଡ ପାଇବା ତାହାକୁ ଆମେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିବା। All of you clear? ଆଉ ଥରେ କହିଦେଉଛି, ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ସ୍ପର୍ଶ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ବୁଝିହେଲା? ତାପରେ ଯିବା ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ। ମନେକର ଏଇଟା ଗୋଟିଏ ଏସ୍ ସର୍କଲ, ସମସ୍ତେ ଭଲ ଭାବରେ ବୁଝ, ବେସିକ୍ କନସେପ୍ଟ କ୍ଲିଅର ହୁଅ ପିଲାମାନେ। ଏଠି ମନେକର ପି ବିନ୍ଦୁ ଅଛି, ଏଇ ପି ବିନ୍ଦୁରୁ ଆମେ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରିପାରିବା? ପିଲେ ଭାବେ ସମସ୍ତେ ଭଲ ଭାବରେ ବୁଝ, ଏଇ ପି ବିନ୍ଦୁରୁ ଆମେ ବୃତ୍ତ ପ୍ରତି କେବଳ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। କେତୋଟି ସ୍ପର୍ଶକ ଅଙ୍କନ କରିପାରିବା? ଦୁଇଟି। ଏଇଟା ପିଲେ ଆମର MCQ ଆସିପାରେ ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଆମେ କେତୋଟି ସ୍ପର୍ଶକ ଅଙ୍କନ କରିପାରିବା। ବୁଝିପାରିଲ? ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି କେବଳ ଦୁଇଟି ସ୍ପର୍ଶକ ଅଙ୍କନ କରିପାରିବା। ବୁଝିହେଲା? ତାପରେ ଆମେ ଯିବା ସ୍ପର୍ଶକ ଖଣ୍ଡ କ'ଣ। ଆମେ ତ ସ୍ପର୍ଶକ ଜାଣିଲେ, ସ୍ପର୍ଶକ ଖଣ୍ଡ କ'ଣ? ପିଲେ, ସ୍ପର୍ଶକ ହେଉଛି ଗୋଟେ ରେଖା, ଗୋଟେ ସରଳ ରେଖା ହେଇପାରେ, ଗୋଟେ ରଶ୍ମି ହେଇପାରେ, କିନ୍ତୁ ସ୍ପର୍ଶକ ଖଣ୍ଡ ହେଉଛି ଗୋଟିଏ ରେଖାଖଣ୍ଡ। ତେବେ ସ୍ପର୍ଶକ ଖଣ୍ଡ କ'ଣ? ସ୍ପର୍ଶକ ଖଣ୍ଡ ପିଲେ, ସ୍ପର୍ଶକ ଖଣ୍ଡ ଏହା ଯେ ବୃତ୍ତର ବହିସ୍ଥ ବିନ୍ଦୁ ଏବଂ ସ୍ପର୍ଶ ବିନ୍ଦୁ, ବୃତ୍ତର ବହିସ୍ଥ ବିନ୍ଦୁ ଓ ସ୍ପର୍ଶ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶକ ଖଣ୍ଡ କୁହାଯାଏ। Clear? All of you clear? ବୃତ୍ତର ବହିସ୍ଥ ବିନ୍ଦୁ ଏବଂ ସ୍ପର୍ଶ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶକ ଖଣ୍ଡ କୁହାଯାଏ। ତେବେ ଏଠି ମୁଁ କହିପାରିବି PB ସ୍ପର୍ଶକ ଖଣ୍ଡ, ଆଉ କ'ଣ କହିପାରିବି? PA ସ୍ପର୍ଶକ ଖଣ୍ଡ, ଯାହାର ଗୋଟିଏ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। କାହିଁକି ଆମେ ସମସ୍ତେ ଜାଣିଛେ ରେଖାଖଣ୍ଡକୁ କେବଳ ଆମେ ମାପିପାରିବା, କିନ୍ତୁ ରଶ୍ମି ଆଉ ସରଳ ରେଖାକୁ ମାପିପାରିବା ନାହିଁ। ତେଣୁ ଯଦି ମୁଁ କହିବି PB, PBଟା କ'ଣ ନା ସ୍ପର୍ଶକ, PBଟା ହେଲା ସ୍ପର୍ଶକ, PB ଉପରେ ରଶ୍ମି ଚିହ୍ନ ଦେଇଛି, କିନ୍ତୁ ଏଠି PBଟା ହେଉଛି କ'ଣ? ସ୍ପର୍ଶକ ଖଣ୍ଡ। ସ୍ପର୍ଶକ ଖଣ୍ଡ ସମସ୍ତେ ବୁଝିପାରିଲ? ତେବେ ସ୍ପର୍ଶକକୁ ଆମେ ମାପ ନିର୍ଣ୍ଣୟ କରିପାରିବା ନାହିଁ ବା ତାକୁ ମାପିପାରିବା ନାହିଁ, କାହିଁକି ନା ଏଇଟା ଗୋଟେ ରେଖା, ସୀମାହୀନ ଭାବେ ବିସ୍ତୃତ, ତୀର ଚିହ୍ନ ରହିଛି, କିନ୍ତୁ ରେଖାଖଣ୍ଡକୁ ତ ଆମେ ମାପିପାରିବା ନା। ତେଣୁ AB ହେଉଛି ଗୋଟେ ସ୍ପର୍ଶକ ଖଣ୍ଡ। ବୁଝିହେଲା? ତେଣୁ ସ୍ପର୍ଶକ ଖଣ୍ଡର ସଂଜ୍ଞା ହେଉଛି ବୃତ୍ତର ବହିସ୍ଥ ବିନ୍ଦୁ ଏବଂ ସ୍ପର୍ଶ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶକ ଖଣ୍ଡ କୁହାଯାଏ ଏବଂ ଏହି ସ୍ପର୍ଶକ ଖଣ୍ଡର ଗୋଟେ ନିର୍ଦ୍ଦିଷ୍ଟ ବାସ୍ତବ ମାନ ରହିଛି।
ବୁଝିହେଲା? କିନ୍ତୁ ସ୍ପର୍ଶକର ମାନ ନାହିଁ ବା ତାହାକୁ ଆମେ ମାପିପାରିବା ନାହିଁ। ବୁଝିହେଲା? ତେବେ ତାପରେ ଆମେ ଯିବା, ଏଇ ଯେଉଁ ସ୍ପର୍ଶକ ଆଉ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା ମଧ୍ୟରେ ଯେଉଁ କୋଣଟି ହେଉଛି, ଏଇ କୋଣଟି କେତେ ଡିଗ୍ରୀ? ବୁଝିପାରିଲ? ଏହାକୁ ନେଇକି ଆମର ହେଇଛି ଉପପାଦ୍ୟ 12। ଉପପାଦ୍ୟ 12। ତେବେ ପିଲାମାନେ, ସେଥିପାଇଁ ଆମର ଉପପାଦ୍ୟ 12 ରହିଛି, ଯେଉଁ କଥାଟି ମୁଁ କହିଲି ଯେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ଯେଉଁ କୋଣ ସୃଷ୍ଟି ହେଉଛି, ଏ କୋଣଟା କେତେ ଡିଗ୍ରୀ? ତେବେ ତାହାକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ଉପପାଦ୍ୟ 12 କ'ଣ ନା, ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ପିଲେ, ଲମ୍ବ ଦେଲା ମାନେ ପରପେଣ୍ଡିକୁଲାର, ତା ମାନେ OP is perpendicular to L। ପିଲେ, ଲମ୍ବ ମାନେ କେତେ ଡିଗ୍ରୀ ହେବ? ହଁ, 90 ଡିଗ୍ରୀ। ୟେସ୍। ତେଣୁ ଆମେ ପ୍ରମାଣ କରିବା ଏଇ କୋଣଟା ହେଉଛି 90 ଡିଗ୍ରୀ ବା OP L ରେଖା ପ୍ରତି ଲମ୍ବ। ତେଣୁ ପ୍ରଥମେ ଆମେ ଦତ୍ତ ଲେଖିବା। ଦତ୍ତ କ'ଣ ଲେଖିବା? କ'ଣ ଏଥିରେ ବା ଦେଇଛି? ଦେଇଛି ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ବୁଝିହେଲା? ଏବଂ ଦେଇଛି ଗୋଟେ ବୃତ୍ତର ଏକ ସ୍ପର୍ଶକ। ସ୍ପର୍ଶକ କିଏ? ଏଲ୍। କେଉଁ ବିନ୍ଦୁରେ ସ୍ପର୍ଶ କରୁଛି? ପି ବିନ୍ଦୁରେ, ବୁଝିହେଲା? ଏବଂ ଆମେ ପ୍ରମାଣ କରିବା OP is perpendicular to L। ଏଇଟା ହେଲା ପ୍ରାମାଣ୍ୟ। ଏଇଟା ହେଲା କ'ଣ? ପ୍ରାମାଣ୍ୟ। ତେବେ ଦତ୍ତ କ'ଣ ଲେଖିବା ନା, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏଲ୍ ରେଖା ବୃତ୍ତକୁ ପି ବିନ୍ଦୁରେ ସ୍ପର୍ଶ କରୁଛି, ପି ବିନ୍ଦୁରେ ସ୍ପର୍ଶ କରୁଛି। ପ୍ରାମାଣ୍ୟ। ପିଲେ, କ'ଣ ପ୍ରମାଣ କରିବା ନା OP is perpendicular to L, ଅର୍ଥାତ୍ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଲମ୍ବ। ବୁଝିହେଲା? ମୁଁ ଆ ପୂର୍ବରୁ କହିଛି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କ'ଣ ନା ସ୍ପର୍ଶ ବିନ୍ଦୁ ଏବଂ ବୃତ୍ତର କେନ୍ଦ୍ର ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଏ। ଏହି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଲମ୍ବ, ଏହା ଆମେ ପ୍ରମାଣ କରିବା। ତାପରେ ଯିବା ପିଲେ ପ୍ରମାଣ ସେକ୍ସନକୁ, କେମିତି ଆମେ ପ୍ରମାଣ କରିବା, ବୁଝିହେଲା? ତେବେ ଦେଖ ପିଲାମାନେ, ତେବେ ଦେଖ ଆମେ ଏଇ ଏଲ୍ ରେଖା ଉପରେ, ତେବେ ଆମେ ଏଲ୍ ରେଖା ଏବଂ ଏସ୍ ବୃତ୍ତରେ କେବଳ ଗୋଟିଏ କମନ୍ ପଏଣ୍ଟ ଅଛି, that is P, ହେଲା? ଏବଂ ଏଲ୍ ରେଖାର ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ। ତେବେ ଏଇ ଏଲ୍ ରେଖା ଉପରେ ମନେକର ମୁଁ ଗୋଟିଏ ବିନ୍ଦୁ ନେଲି କ୍ୟୁ। କ'ଣ ନେଲି ପିଲେ? କ୍ୟୁ। ତେବେ ମୋତେ କୁହ, କ୍ୟୁ ବିନ୍ଦୁଟା ବୃତ୍ତର ବହିସ୍ଥ ନା ନାହିଁ? ବୃତ୍ତର ବହିସ୍ଥ। ତେଣୁ ପି ଭିନ୍ନ ଅନ୍ୟ ଏକ ବିନ୍ଦୁ କ୍ୟୁ ଏଲ୍ ରେଖା ଉପରେ ରହିଛି, ଉପରେ ଅଛି। ସମସ୍ତେ ବୁଝିପାରିଲ ଯେ ପି ଭିନ୍ନ ମାନେ ପିଟାକୁ ଛାଡ଼ି ଦେଇକି ଆଉ ଗୋଟିଏ, ଅନେକ ତ ବିନ୍ଦୁ ଅଛି, କିନ୍ତୁ ଗୋଟିଏ ବିନ୍ଦୁ ମୁଁ ନେଲି କ୍ୟୁ। ବର୍ତ୍ତମାନ ଓ କ୍ୟୁକୁ ମୁଁ ଯୋଗ କଲି। ବର୍ତ୍ତମାନ ମୋତେ କୁହ ଯେ ଓ ପି ବଡ଼ ହେବ ନା ଓ କ୍ୟୁ ବଡ଼ ହେବ? ଚିନ୍ତା କରିକି କୁହ। ନିଶ୍ଚିନ୍ତ ଭାବରେ ପିଲେ, OQ is greater than OP ହେବ। ତମେ ପଚାରିବ କାହିଁକି? କାହିଁକି ହେଲା? ଯେହେତୁ ପିଲେ ପି ବିନ୍ଦୁଟା କମନ୍ ପଏଣ୍ଟ ଏବଂ ବୃତ୍ତ ଉପରେ ରହିଛି ଏବଂ ଆମେ ଜାଣିଛେ ବୃତ୍ତ ବାହାରେ ଯେତିକ ବିନ୍ଦୁ ରହୁଛି, ସେ ବିନ୍ଦୁକୁ ବୃତ୍ତର କେନ୍ଦ୍ର ବିନ୍ଦୁକୁ ସଂଯୋଗ କଲେ ସେ ନିଶ୍ଚିନ୍ତ ତାହାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଠାରୁ ଅଧିକ ହେବ। ଯେହେତୁ କ୍ୟୁ ବିନ୍ଦୁଟି ବୃତ୍ତର ବାହାରେ ରହିଛି ଏବଂ ପି ବିନ୍ଦୁଟି ବୃତ୍ତର ପରିଧିରେ ରହିଛି, ତେଣୁ ବାହାର ବିନ୍ଦୁକୁ କେନ୍ଦ୍ରବିନ୍ଦୁ ସଙ୍ଗେ ସଂଯୋଗ କଲେ ସେଇ ରେଖାଖଣ୍ଡର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ଠାରୁ ନିଶ୍ଚିନ୍ତ ବଡ଼ ହେବ। ତେଣୁ ଏଠି ଆମେ ପାଇଲେ OQ is greater than OP, OQ is greater than OP। ପିଲେ, ସେହିପରି ଏଇ କ୍ୟୁର ଆମେ ଯେତେ ଗୁଡ଼ିଏ ଅବସ୍ଥାନ ନେବା, ଏଇ କ୍ୟୁକୁ ଆମେ ଏଇଠି ନେଇପାରିବା, ଏଇଠି ନେଇପାରିବା, ଯେଉଁଠି ବି ନେଲେ ମୋତେ କୁହ ସବୁଠାରେ ଓ କ୍ୟୁ ଓ ପି ଠାରୁ ବଡ଼ ହେବ ନା ନାହିଁ? ନିଶ୍ଚିନ୍ତ ଭାବରେ ବଡ଼ ହେବ। କାହିଁକି ନା ପି ବିନ୍ଦୁକୁ ଛାଡ଼ିଦେଲେ ଆଉ ଏଲ୍ ରେଖାର ଯେତେକ ବିନ୍ଦୁ ସମସ୍ତେ ବୃତ୍ତର ବହିସ୍ଥ ବିନ୍ଦୁ, ଅର୍ଥାତ୍ ସେମାନେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଠାରୁ ବୃହତ୍ତର ନିଶ୍ଚିନ୍ତ ହେବେ। ବୁଝିହେଲା ପିଲାମାନେ?
ତେବେ କ୍ୟୁର ଭିନ୍ନ ଭିନ୍ନ ଅବସ୍ଥାନ, ମାନେ ଏଇ କ୍ୟୁ ବିନ୍ଦୁକୁ ଆମେ ଏଠି ନେଇପାରିବା, ଏଠି ନେଲେ, ଯେଉଁଠି ବି ନେଲେ ତାହା ବୃତ୍ତର ବହିସ୍ଥ ହେବ। ବୃତ୍ତର ବହିସ୍ଥ ହେବ ମାନେ କେନ୍ଦ୍ରବିନ୍ଦୁକୁ ଉକ୍ତ ବହିସ୍ଥ ବିନ୍ଦୁକୁ ସଂଯୋଗ କଲେ ଯେଉଁ ରେଖାଖଣ୍ଡଟି ପାଇବ, ନିଶ୍ଚିନ୍ତ ସେଇଟା ବଡ଼ ହେବ, ବ୍ୟାସାର୍ଦ୍ଧଟା ସାନ ହେବ। ତେଣୁ କ୍ୟୁର ଯେତେ ଆମେ ଅବସ୍ଥାନ, ଭିନ୍ନ ଭିନ୍ନ ଅବସ୍ଥାନ ନେଲେ ଆମେ କ'ଣ ପାଇବା ନା ଓ କ୍ୟୁ ବଡ଼, ଓ ପି ସାନ। ତା ମାନେ ଓ ବିନ୍ଦୁରୁ ଏଇ ଏଲ୍ ରେଖା ପ୍ରତି ଯେତେ ରେଖାଖଣ୍ଡ ଅଙ୍କନ କଲେ, ଦେଖି କହିବ ସବୁଠାରୁ ସାନ କିଏ ହେଲା? ହଁ, ସବୁଠାରୁ ସାନ ହେଲା ପିଲେ ଓପି। ସବୁଠାରୁ ସାନ ହେଲା ଓପି। ବୁଝିହେଲା? ଆମେ ପଢ଼ିଛେ ପିଲେ, କ'ଣ ପଢ଼ିଛେ ନା ମନେକର ଏଇଠି ଗୋଟିଏ ବିନ୍ଦୁ ଅଛି, ଓ ବିନ୍ଦୁ, ଏଇଟା ଗୋଟିଏ ଏଲ୍ ରେଖା ଅଛି। ଆମେ ନବମରେ ପଢ଼ିଛେ, ଏଇ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଆମେ ଯେତେ ସବୁ ରେଖାଖଣ୍ଡ ଅଙ୍କନ କରିବା, ସବୁଠାରୁ ସାନ କେଉଁଟା ହେବ ନା ଯେଉଁଟା ଉକ୍ତ ରେଖା ପ୍ରତି କ'ଣ ହେଇଥିବ? ଲମ୍ବ ହେଇଥିବ। କାହିଁକି? ଆମେ ଜାଣିଛେ ପିଥାଗୋରାସଙ୍କ ସୂତ୍ର ଅନୁସାରେ ଏଇଟା ଯଦି ଲମ୍ବ ହେଲା, ନିଶ୍ଚିନ୍ତ ଭାବରେ ଏଇ ରେଖାଖଣ୍ଡ ଗୁଡ଼ିକ ବୃତ୍ତ କ'ଣ ହେବ? ତ୍ରିଭୁଜର କର୍ଣ୍ଣ ହେବ। ତେଣୁ କର୍ଣ୍ଣଟା ନିଶ୍ଚିନ୍ତ ଲମ୍ବଠାରୁ ବଡ଼। ତେଣୁ ସବୁଠାରୁ ସାନ ହେବ କେଉଁଟା ନା ଯେଉଁଟା ଉକ୍ତ ରେଖା ପ୍ରତି ଲମ୍ବ ହେବ, ପରପେଣ୍ଡିକୁଲାର ହେବ, ସେଇଟା ହିଁ ସବୁଠାରୁ ସାନ ହେବ। ତେବେ ଏଠାରେ ଆମେ କ'ଣ ଦେଖିଲେ ନା ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଯେତେ ସବୁ ଆମେ ରେଖାଖଣ୍ଡ ଅଙ୍କନ କଲେ, ମନେକର ଏଇଠି ଅଙ୍କନ କଲେ, ଏଇଠି ଅଙ୍କନ କଲେ, ଯେତେ ସବୁ ଆମେ ରେଖାଖଣ୍ଡ ଅଙ୍କନ କରିବା, ସବୁଠାରୁ ସାନ କେଉଁଟା, ସବୁଠାରୁ କ୍ଷୁଦ୍ରତମ କେଉଁଟା ନା ଓ ପି। ତେବେ ଆମେ ଆଗରୁ ବେସିକ୍ କନସେପ୍ଟ କ'ଣ ଜାଣିଛେ ନା ଯେଉଁଟା ସବୁଠାରୁ କ୍ଷୁଦ୍ରତମ ସେଇଟା ଉକ୍ତ ରେଖା ପ୍ରତି ଲମ୍ବ। ତେଣୁ ପୂର୍ବ ବେସିକ୍ କନସେପ୍ଟ ଅନୁସାରେ ଆମେ ଏଇଠି ଲେଖିପାରିବା, କ'ଣ ଲେଖିପାରିବା ନା OP is perpendicular to L, proved. ତା ମାନେ ଏଇଠି ଆମେ ଜାଣିଲେ ଓ ପିଟା ଏଲ୍ ରେଖା ପ୍ରତି କ'ଣ ଲମ୍ବ ହେବ। ବୁଝିହେଲା ନା ନାହିଁ? ଏଥିରେ ପିଲେ ପ୍ରମାଣ କିଛି ନାହିଁ, ଏଥିରେ ଖାଲି ଆମକୁ ଟିକେ ମନେ ରଖିବାକୁ ପଡ଼ିବ ପୂର୍ବ ବେସିକ୍ କନସେପ୍ଟ କ'ଣ ନା ପି ବିନ୍ଦୁ ଭିନ୍ନ ଗୋଟେ ରେଖା ବିନ୍ଦୁ ନେଲେ କ୍ୟୁ ବିନ୍ଦୁ, ଏଇ କ୍ୟୁ ବିନ୍ଦୁଟା ନିଶ୍ଚିନ୍ତ ବୃତ୍ତର ବହିସ୍ଥ ହେବ। କାହିଁକି ନା ପି ବିନ୍ଦୁଟା ଆମେ ଜାଣିଛେ ସ୍ପର୍ଶ ବିନ୍ଦୁ ଗୋଟିଏ ବିନ୍ଦୁ ଯିଏକି ବୃତ୍ତର ଏବଂ ରେଖାର କମନ୍ ବିନ୍ଦୁ, ସାଧାରଣ ବିନ୍ଦୁ, ଅନ୍ୟ ସମସ୍ତେ ବହିସ୍ଥ। ତେଣୁ କ୍ୟୁ ବିନ୍ଦୁଟା ବହିସ୍ଥ ବିନ୍ଦୁ। ଯଦି କ୍ୟୁ ବିନ୍ଦୁଟା ବହିସ୍ଥ ହେଲା, ଓ କ୍ୟୁଟା କ'ଣ ହେବ? ଓ ପି ଠାରୁ ନିଶ୍ଚିନ୍ତ ବଡ଼ ହେବ। କାହିଁକି ନା ଏଇଟା ବୃତ୍ତର ଯେହେତୁ ବହିସ୍ଥ ବିନ୍ଦୁ, ବ୍ୟାସାର୍ଦ୍ଧ ଠାରୁ ନିଶ୍ଚିନ୍ତ ବଡ଼ ହେବ। ଆଚ୍ଛା, ଏଇ କ୍ୟୁର ଅବସ୍ଥାନକୁ ଆମେ ଯେତେ ପରିବର୍ତ୍ତନ କଲେ, ପିଟାକୁ ଛାଡ଼ିଦେଲେ ଆମେ ଯେତେ ସବୁ ପରିବର୍ତ୍ତନ କରିବା, ସବୁଠାରେ ତ ବହିସ୍ଥ ବିନ୍ଦୁ ହେବ ନା। ସବୁଠାରେ ବହିସ୍ଥ ବିନ୍ଦୁ ହେଲା ମାନେ ସବୁଠାରୁ ସାନ ହେବ ଓପି। ବୁଝିପାରିଲ? ଏବଂ ଆମେ ଆଗରୁ ନବମ ଶ୍ରେଣୀରେ ବେସିକ୍ କନସେପ୍ଟ ଜାଣିଛେ, ଗୋଟେ ବିନ୍ଦୁରୁ ଗୋଟେ ରେଖାଖଣ୍ଡ ପ୍ରତି ଯେତେ ଗୋଟେ ସରଳ ରେଖା ପ୍ରତି ଆମେ ଯେତେ ସବୁ ରେଖାଖଣ୍ଡ ଅଙ୍କନ କରିବା, ସବୁଠାରୁ ଯେଉଁଟା କ୍ଷୁଦ୍ରତମ ସେଇଟା ହେବ ଉକ୍ତ ରେଖାଖଣ୍ଡ ପ୍ରତି ଲମ୍ବ। ତେଣୁ ଏଥିରୁ ଆମେ ଜାଣିଲେ ଏଇ ଓ ବିନ୍ଦୁରୁ ଏଲ୍ ରେଖା ପ୍ରତି ଆମେ ଯେତେ ରେଖାଖଣ୍ଡ ଅଙ୍କନ କଲେ ସବୁଠାରୁ ସାନ କିଏ ହେଲା ନା ଓ ପି। ଯେଉଁଟା ସାନ ହେଲା ସେଇଟା ହେବ ଲମ୍ବ। This implies OP is perpendicular to L ରେଖା। ପିଲେ, ଏଇଟା ଟିକେ ସମସ୍ତେ ମନେ ରଖିବ, ଏଇ କୋଣଟା ହେବ 90 ଡିଗ୍ରୀ। ଗୋଟିଏ ବୃତ୍ତର ଯେକୌଣସି ବିନ୍ଦୁରେ ଆମେ ସ୍ପର୍ଶ ଅଙ୍କନ କରିପାରିବା। ତେଣୁ ଏଇଠାରେ ଏଇ ସ୍ପର୍ଶ ବିନ୍ଦୁକୁ ଆମେ ବ୍ୟାସାର୍ଦ୍ଧ କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ବୁଝିପାରିଲ? ଧନ୍ୟବାଦ। ଭଲ ଭାବରେ ଦେଖ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଉପପାଦ୍ୟ 13 ଏବଂ ବୃତ୍ତ ଏବଂ ଏଇ ଟ୍ୟାଞ୍ଜେଣ୍ଟ ସମ୍ପର୍କୀୟ ଆଉ କେତେକ ବେସିକ୍ କନସେପ୍ଟ ଆଲୋଚନା କରିବି। ଧନ୍ୟବାଦ।